ତ୍ରିନାଲି, ତମେ କାଲି ଫ୍ରି ଅଛ?
ଜଣା ନାହିଁ।
ଗ୍ରେଟ୍, କ୍ୟାଲେଣ୍ଡର ଚେକ୍ କରିଦିଅ।
ହଁ। ଆଚ୍ଛା, କ୍ୟାଲେଣ୍ଡରଟା କୋଉଠି ଅଛି?
ଆରେ ବୁଦୁ, ମାନେ କାଲି ଯଦି ତମର କିଛି କାମ ନାହିଁ ଆଉ ତମେ ଫ୍ରି ଅଛ, ଆମେ ଟିକେ ଡେଟ୍ରେ ଯାଇପାରିବା।
ବାସ୍, ଖାଲି ଆଉ ଗୋଟେ ଧକ୍କା, ତାପରେ ତ୍ରିନାଲି ସବୁଦିନ ପାଇଁ ସମସ୍ତଙ୍କ ଠାରୁ ଦୂରେଇ ଯିବ, ଆଉ ଇଏ ତେଜସ୍ ସବୁ କିଛି ହରେଇଦବ, ସବୁ କିଛି।
ସିକ୍ୟୁରିଟି, ସିକ୍ୟୁରିଟି, ଜଲ୍ଦି ଭିତରକୁ ଆସ। ଏ ବଦମାସ ସ୍ତ୍ରୀ ଲୋକ ଘରୁ ବାହାର କରିଦିଅ, ଆଉ ଥରେ ସେ ଯେମିତି ଘରେ ପାଦ ନ ଦିଅନ୍ତି।
ନାଇଁ ନାଇଁ, ମୋ ପାଖକୁ ଆସିବନି। ମୁଁ ଏଠୁ କୁଆଡ଼େ ଯିବିନି। ମୋତେ ଛୁଇଁବନି କହିଦେଉଛି। ମୋତେ ଛୁଇଁବନି। ମୁଁ ଏଠୁ ଯିବିନି, କୁଆଡ଼େ ବି ଯିବିନି।
ବାହାର କର ଆଙ୍କୁ, ବାହାର କର। ଆଉ ଯଦି ଏ ଭଲରେ ଭଲରେ ଘରୁ ଯାଉନାହାନ୍ତି, ତାହେଲେ ଧକ୍କା ମାରି ବାହାର କରିବ। ବାହାର କର।
ସେମିତି କରନି ପ୍ଲିଜ୍, ସେମିତି କରନି, କରନି, କରନି। ନାଇଁ।
ଛାଡ଼ି ଦିଅନ୍ତୁ ତାଙ୍କୁ।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ଛାଡ଼ କହିଲା, ଛାଡ଼, ଛାଡ଼।
ତ୍ରିନାଲି, ତମେ ସେଇଠୁ ସାଇଡ୍ ହେଇଯାଅ। ତମେ ଯାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ସେ କେତେ ଭୟଙ୍କର ତମେ ଜାଣିନ।
ଦିଦି, ତମେ କ'ଣ କରୁଛ? ତମେ ଯାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ସେ ତମକୁ ମରିବାକୁ ଛାଡ଼ି ଦେଇଥିଲେ।
ତ୍ରିନାଲି, ତୁ ସେଇଠୁ ସାଇଡ୍ ହେଇଯା। ମୋ ଉପରେ ବିଶ୍ୱାସ ରଖ, ଭରସା ରଖ ମୋ ଉପରେ। ମୁଁ ତୋତେ କହୁଛି, ଦେଖ, ଭବାନୀ ହେଉଛନ୍ତି ତୋ ପାଇଁ ବହୁତ ବଡ଼ ବିପଦ ଆଉ ତୋର ବଡ଼ ଶତ୍ରୁ।
ଦେଖ, ବଡ଼ ମା ଯଦି ଏ ଘରୁ ବାହାରି ଯିବେ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଆଉ ତାପରେ ମୁଁ ଆଉ କେବେ ବି ଏ ପରିବାରର ମୁହଁ ଦେଖିବିନି।
ତ୍ରିନାଲି, ବାସ୍ 2 ମିନିଟ୍, ଟିକେ ମୋ ସାଙ୍ଗରେ ଆସ ପ୍ଲିଜ୍।
ମୁଁ ତମ ଉପରେ କୌଣସି ପ୍ରକାର ପ୍ରେସର ଦେବାକୁ ଚାହୁଁନି, ଆଉ ମୁଁ ଏକଥା ବି କହିବାକୁ ଚାହୁଁନି ଯେ ତମେ ମୋ ଉପରେ କି ଆମ ସମ୍ପର୍କ ଉପରେ ଜବରଦସ୍ତି ଭରସା କର। ତମେ ପୁରୁଣା କଥା ଭାବିକି ନିଜକୁ କଷ୍ଟ ଦିଅ, ମୁଁ ସେ କଥା ବି ଚାହୁଁନି। କିନ୍ତୁ ଖାଲି ଗୋଟେ କଥା ଜାଣି ରଖ, ଏ ତେଜସ୍ ସାହୁ ନିଜର ଜୀବନ ପଛେ ଦେଇଦେବ, କିନ୍ତୁ ତା ତ୍ରିନାଲିକୁ କେବେ ବି କଷ୍ଟରେ ଦେଖିପାରିବନି। ତମକୁ ମୁଁ କେବେ ବି କଷ୍ଟ ଦେଇପାରିବିନି କି କଷ୍ଟରେ ଦେଖିପାରିବିନି, ଏମିତି କେବେ ବି ଚାହିଁବିନି ମୁଁ। ପ୍ଲିଜ୍ ଖାଲି ଥରଟିଏ ନିଜ ମେମୋରି ଉପରେ ପ୍ରେସର ନ ଦେଇକି ମୋ କଥା ଉପରେ ଭରସା କର। ଆଉ ଏ ଭବାନୀଙ୍କଠୁ ଦୂରରେ ରୁହ, କାହିଁକିନା ସେ ଯେମିତି ଦେଖାଉଛନ୍ତି ସେ ପ୍ରକୃତରେ ସେୟା ନୁହନ୍ତି। ପ୍ଲିଜ୍।
ନାଇଁ, ମୁଁ କାହା ବିଷୟରେ ଏତେ ବଡ଼ ନିଷ୍ପତ୍ତି ମୁଁ ବଡ଼ ମାଙ୍କୁ ଏ ଘରୁ ଯିବା ପାଇଁ କହିପାରିବିନି। ତା ଛଡ଼ା କେବଳ ଅନ୍ୟମାନଙ୍କ କଥା ଶୁଣି ମୁଁ କେବେ ବି ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି।
ମାରେ, ତୁ ତ ଏବେ ସବୁ ବୁଝିଯାଇଥିବୁ। ତେଜସ୍ ତତେ ସବୁ ସତ କଥା କହିଦେଇଥିବ। ଏବେ ଭବାନୀକୁ ଏ ଘରୁ ସବୁଦିନ ପାଇଁ ଯିବାକୁ ଦେ।
ନାଇଁ ଦିଦି, ପ୍ଲିଜ ମୋ ହାତ ଯୋଡ଼ୁଛି, ପ୍ଲିଜ ସେମିତି କରନି। ଦିଦି, ଦିଦି, ମୋ କଥା ଶୁଣ ପ୍ଲିଜ।
ତ୍ରିନାଲି, ଏ କି ପାଗଳାମି ତମର? କ'ଣ କରୁଛ ତମେ?
ବଡ଼ ମାଙ୍କୁ ମୁଁ ଡରେନି। ମୋତେ ଲାଗୁନି ଯେ ବଡ଼ ମା ମୋର କେବେ ବି କିଛି କ୍ଷତି କରିବା ପାଇଁ ଚିନ୍ତା କରିପାରିବେ।
ଦିଦି, ତମେ ପାଗଳ ହେଇଯାଇଛ କି? ଆଉ ତାଙ୍କ ମିଛ ଲୁହକୁ ସତ ଭାବିକି ତାଙ୍କ କଥାରେ ତମେ ଭାସି ଯାଉଛ।
ହେଇପାରେ ତମେମାନେ ଯାହା କହୁଛ ସେଇଟା ସତ, ହେଇପାରେ ଏମିତି କିଛି ସତ ଅଛି ଯେଉଁଟା ମୋର ମନେ ନାହିଁ।
ଏବେ ମୋତେ ସେମିତି କିଛି ବି ଫିଲ୍ ହେଉନି। ଆଉ ହଁ, ଯେତେବେଳେ ମୋର କିଛି ବି ମନ ନଥିଲା, ସେତେବେଳେ ମୁଁ ପୁରା ଏକୁଟିଆ ହେଇଯାଇଥିଲି। ଆଉ ସେତେବେଳେ ବଡ଼ ମା ହିଁ ମୋତେ ସପୋର୍ଟ କରିଥିଲେ ଆଉ ମୋତେ ସମ୍ଭାଳିଥିଲେ।
ତ୍ରିନାଲି, ତୁ କିଛି କହନା। ଏ ଘର ଲୋକ ମତେ କେବେ ବି ବୁଝିପାରିବେନି, ତୁ କିଛି କହ।
ବାସ୍, ବହୁତ ହେଇଗଲା। ଏ ଯାତ୍ରା ଏବେ ବନ୍ଦ କର। ତ୍ରିନାଲି ମତେ ଘୃଣା କରନ୍ତୁ କି ଘର ଛାଡ଼ିକି ଚାଲି ଯାଆନ୍ତୁ, ମୁଁ କିନ୍ତୁ ଏ ଡେଞ୍ଜରସ୍ ଲେଡିକୁ ଗୋଟେ ମୁହୂର୍ତ୍ତ ବି ତ୍ରିନାଲିଙ୍କ ସାଙ୍ଗରେ ରହିବାକୁ ଦେବିନି। ଚାଲ।
ତ୍ରିନାଲି, ଦେଖ, ଏ ଘର ଲୋକ ମତେ କେମିତି ଜୋର ଜବରଦସ୍ତି ଘରୁ ବାହାର କରୁଛନ୍ତି। ପ୍ଲିଜ୍ ମତେ ବଞ୍ଚା, ମୁଁ ଏଠୁ ଯିବାକୁ ଚାହୁଁନି। ପ୍ଲିଜ୍ ମତେ ବଞ୍ଚା। ଦେଖ ନା ସେ କ'ଣ କହୁଛି। ତ୍ରିନାଲି, ପ୍ଲିଜ୍, ତ୍ରିନାଲି, ପ୍ଲିଜ୍। ନାଇଁ।
ଆସ।
ନାଇଁ, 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 ନାଇଁ।
କହିଲି ପରା, ଚାଲ।
ଛାଡ଼ ମତେ, ଛାଡ଼।
ଚାଲ। ବାହାର।
କଥା ଟିକେ ଶୁଣ।
ଘରୁ ବାହାର।
ମତେ ଛାଡ଼।
ବାହାର।
ରହିଯାଅ, ଛାଡ଼ିଦିଅ ତାଙ୍କୁ। ପ୍ଲିଜ୍ ବଡ଼ ମାଙ୍କୁ ଏ ଘରୁ ବାହାର କରନି।
ତ୍ରିନାଲି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ତ କିଛି ବୁଝିପାରୁନ। ତୁମେ କାହା ଉପରେ ଭରସା କରୁଛ, ତମେ ନିଜେ ଜାଣିପାରୁଛ?
ସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ ଯେତେ ତ୍ରିନାଲିକୁ ସତ ବୁଝିବା ପାଇଁ ଚେଷ୍ଟା କରୁଛି, ସତ ଜଣାଇବା ପାଇଁ ଚେଷ୍ଟା କରୁଛି, ସେ ସେତିକି ଭବାନୀ ଦେବୀଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
ସେଇଥିପାଇଁ ତୁ ସବୁବେଳେ ହାରିଯାଉଛୁ ତେଜେଶ। ଡକ୍ଟର କ'ଣ କହିଥିଲେ ତୋର ମନେ ଅଛି? ତ୍ରିନାଲିକୁ ଜୋର ଜବରଦସ୍ତି କରି ତା ମେମୋରି ଆମେ ଫେରି ଆଣିପାରିବାନି। କିନ୍ତୁ ତୁ କ'ଣ କରୁଛୁ? ସବୁବେଳେ ତାକୁ ବୁଝିବାକୁ ଚେଷ୍ଟା କରୁଛୁ ଯେ ତୁ ହେଉଛୁ ତାର ସ୍ୱାମୀ। ନାଇଁ ତେଜେଶ, ସତ କଥା ହେଉଛି ବର୍ତ୍ତମାନ ତୁ ତା ପାଇଁ ଗୋଟେ ଅଜଣା ଲୋକ। ତେଜେଶ, ତାର ପୁରୁଣା ମେମୋରି ଫେରି ଆଣିବା ପାଇଁ ଚେଷ୍ଟା କରନି, ବରଂ ଗୋଟେ ନ୍ୟୁ ମେମୋରି କ୍ରିଏଟ୍ କର, ବାସ୍।
ତମେ ଠିକ୍ କହିଛ ବାପା, ତ୍ରିନାଲି ଆମର ପୁରୁଣା କାହାଣୀ ମନେ ରଖିନାହାନ୍ତି ସତ, କିନ୍ତୁ ଏବେ ମୁଁ ତାଙ୍କ ସାଙ୍ଗରେ ଗୋଟେ ନୂଆ କାହାଣୀ ଆରମ୍ଭ କରିବି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ମୋ ସ୍ତ୍ରୀ ମୋତେ ପୁଣି ଥରେ ଭଲ ପାଇବେ। ତ୍ରିନାଲିଙ୍କୁ ତ ମୁଁ ଅଲରେଡ଼ି ବାହା ହେଇସାରିଛି, ତା ସତ୍ତ୍ୱେ ବି ମୋତେ ତାଙ୍କୁ ଡେଟ୍ ନେବା ପାଇଁ ଏତେ ନର୍ଭସ୍ କାହିଁକି ଲାଗୁଛି?
ଭିତରକୁ ଆସ।
ଆ ଆ ଆ ଆ
କ'ଣ ହେଲା? ଏଠିକି ଆସ। ଗୋଟେ ସେକେଣ୍ଡ। ଏବେ ପୋଡ଼ା ଟିକେ କମିଲା?
ହଁ, ଟିକେ ନୁହଁ, ପୁରା କମିଲା। ଆଉ ଜମା ବି ପୋଡ଼ା ହଉନି।
ତମେ
ଆଚ୍ଛା, ଗୋଟେ ମିନିଟ୍, କଫି। ହଁ, ଗୋଟେ ମିନିଟ୍। କଫି। ବସ। ଆଚ୍ଛା ତ୍ରିନାଲି, ତମେ କାଲି ଫ୍ରି ଅଛ?
ଜଣା ନାହିଁ।
ଗ୍ରେଟ୍।
କ୍ୟାଲେଣ୍ଡର ଚେକ୍ କରିଦିଅ।
ହଁ, ଆଚ୍ଛା, କ୍ୟାଲେଣ୍ଡରଟା କୋଉଠି ଅଛି?
ଆରେ ବୁଦୁ, ମାନେ କାଲି ଯଦି ତମର କିଛି କାମ ନାହିଁ ଆଉ ତମେ ଫ୍ରି ଅଛ, ଆମେ ଟିକେ ଡେଟ୍ରେ ଯାଇପାରିବା।
ଡେଟ୍ ମାନେ?
ମାନେ ଡେଟ୍ ଯେମିତି ମୁଭି, କଫି, ଡିନର, ଡ୍ରାଇଭ୍, ସାଙ୍ଗ ଭଳିଆ ଡେଟ୍ରେ ଯାଇପାରିବା।
ଆଚ୍ଛା, ଠିକ୍ ଅଛି, ତାହେଲେ ତମେ କଫି ମଗ ଧରିବ।
ଓ ଆଚ୍ଛା।
କାଲିର ସକାଳକୁ ମୁଁ ଏତେ ଭଲ ହବାକୁ ତ କେବେ ବି ଦେବିନି। ଶୁଣ, କାଲି ସକାଳେ ମୋ କାମ ହେଇଯିବା ଦରକାର।